ହାଇ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ 1 ବାଜିକି ଗଲାଣି ଆଉ ତ ବହୁତ ସାରା ଖରା। ତ ଏଇ ଖରାରେ ବର୍ତ୍ତମାନ ମାନେ ସବୁ କାମ ସରେଇକି ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ ରୋଷେଇ ଫୋଷେଇ ସବୁ ସରେଇ ସାରିଛି, କମ୍ପ୍ଲିଟ୍ ହେଇଗଲାଣି। ତ କମ୍ପ୍ଲିଟ୍ ସାରିକିରି ବର୍ତ୍ତମାନ ମାନେ ବହୁତ ସାରା ଖରା ହେଉଛି, ତ ଭିତରେ ବର୍ତ୍ତମାନ ଯିବା।
ପାଖ ଦେଇଦିଏ। ଟିକେ ଭିତରେ ବସିବା ନା ବହୁତ ଖରା ହେଉଛି ବାହାରେ।
ଚାଲନ୍ତୁ।
ବର୍ଷା ହେଉଥିଲା ତ ବର୍ଷା ପାଇଁ ଟିକେ ଖରା ନଥିଲା।
ଭିତରେ ପିଲାମାନେ ବସିଛନ୍ତି। ତ ସେଠିକୁ ପଳେଇବା।
ଯେହେତୁ ବର୍ଷା କମିଗଲା ତ ବର୍ତ୍ତମାନ ବହୁତ ଖରା ହେଉଛି।
ଦେଖୁଛୁ କେତେ ଖରା, ମାନେ ବହୁତ ଖରା ହେଇଛି ଆଜି। ଟିକେ ବର୍ଷା ଥିଲା, ବର୍ଷା କମିଗଲା, କିନ୍ତୁ ଖରା ବହୁତ ଜୋରେ ହେଉଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ 1:15 ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଦେଖୁଛି, ଟାଇମ୍ 1:15 ହେଇଗଲାଣି।
ଏବେ ଆଉ କିଛି କାମ ନାହିଁ, ସବୁ ଖାଇବା ପିଇବା ସରିଲାଣି।
ତ ଚାଲନ୍ତୁ ଯିବା ଭିତରେ, ଦେଖିବା ପିଲାମାନେ କ'ଣ କରୁଛନ୍ତି।
ପିଲାମାନେ ଟିକେ ଟିଭି ଦେଖୁଛନ୍ତି।
ଦେଖନ୍ତୁ, ପିଲାମାନେ ବସିକି ସବୁ ଟିଭି ଦେଖୁଛନ୍ତି ଦୁଇ ଜଣ ଯାକ। କାରଣ ଏବେ ସ୍କୁଲ ଭ୍ୟାକେସନ୍ ମାନେ ଛୁଟି ହେଇନି, କିନ୍ତୁ ଅନଲାଇନ୍ କ୍ଲାସେସ୍ ହେଉଛି, ତ ସେମାନେ ସେଥିପାଇଁ ଘରେ ରହୁଛନ୍ତି।
ବର୍ତ୍ତମାନ ଏମାନେ ଦେଖୁଛନ୍ତି।
କ୍ଲାସ୍ ସରିଲା ପରେ ସବୁ କାମ ସରେଇକି ବସିକି ଟିଭି ଦେଖୁଛନ୍ତି ଆଉ।
ଗରମ ବହୁତ ବେଶୀ ଚାଲିଛି।
ତ ବହୁତ ସାରା ଗରମ ହେଉଛି। ମୁଁ ଆପଣମାନଙ୍କ ସହିତ ମୋର ଆଜିର ରେସିପିଟା ସେୟାର କରିବି। ମୁଁ ଯାହା ଯାହା ଯେଉଁ ରେସିପିଟା ମୁଁ କରିଥିଲି, ତ ମୁଁ ସେଇଟା କଦଳୀର ଆଳୁର ବଡ଼ା କରିଥିଲି ଗୋଟେ। ତ ମୁଁ ତା'ର ରେସିପିଟା ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଟା କଦଳୀ ଆଉ ଆଳୁର ବଡ଼ା କରିଛି। କଦଳୀ ଆଳୁ ସହିତ ମୁଁ ଯେମିତି ଲଙ୍କାଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଚୁନ ଚୁନ ଛୋଟ ଛୋଟ ପିଆଜ, ଆଉ ତା ସହିତ ମୁଁ ଅଦା ଦେଇଛି ଛୋଟ ଛୋଟ। ଆପଣ ଲଙ୍କା ଯେହେତୁ ପିଲାମାନେ ଖାଇବେନି, ମୁଁ ଲଙ୍କା ଦେଇନି। ଆପଣ ସହିତ ତା ସହିତ ମୁଁ ଅଣ୍ଡା ଗୋଟେ ଦେଇଛି, ଯେହେତୁ ବାନ୍ଧିବା ପାଇଁ। ଆପଣ ବେସନ ବି ଦେଇପାରିବେ, କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଏମିତି ଦେଖନ୍ତୁ, ଛୋଟ ଛୋଟ କରିକି ବଡ଼ା କରିଦେବେ, ଛୋଟ ଛୋଟ ହାତରେ ପ୍ରେସ୍ କରିକି ତାପରେ ଆପଣ କରିବେ। ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆପଣ କେବଳ ଖାଲି ସେମିତି କରିଦେବେ, ଏମିତି ମାନେ ଡାଲି ହେଉ ବା ଯେକୌଣସି ଗୋଟେ ଆଇଟମ୍ କରିକି ଡାଲି ସହିତ ଏମିତି ଗରମ ଗରମ ଭାତ ସହିତ ଏମିତି ଖାଇବେ ନା, ବହୁତ ଟେଷ୍ଟି ହେଇଥାଏ। ତ କେବେ ଟ୍ରାଏ କରିକି ଦେଖନ୍ତୁ।
ଦେଖନ୍ତୁ, ଏଠି ଖାଉଛି। ଟିଭି ଚାଲିଛି ଏଠି। ବହୁତ ଗରମ ଆଜି ଟେମ୍ପରେଚର। ଦେଇଦେବା ଟିକେ ହାଲକା ହାଲକା। ଦେଖନ୍ତୁ, ବାହାରେ ଆଜି କେତେ ଖରା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ଟେମ୍ପରେଚର କେତେ ରହୁଛି ଆଉ କେତେ ଖରା। ଦେଖନ୍ତୁ, ବାହାରେ ଯିବା ପୁରା ମୁସ୍କିଲ। ଚାଲନ୍ତୁ, ମୋର ପ୍ରୋସେସିଂ ଚାଲିଛି ଅବି ରୋଷେଇ। ଆଜି ବହୁତ ଲେଟ୍ ହେଇଗଲାଣି, ଗୋଟେ କାମରେ ଯାଇଥିଲି।
ହେଇଗଲା।